Hi guys, welcome back to my channel. ତ ମୁଁ ଏଇଟା ବର୍ତ୍ତମାନ ଦୋସା ଆଉ ଇଡ଼ଲିରେ ଖାଇବା ବାଲା ଚଟଣିଟା ବନାଉଛି। ସେଥିପାଇଁ ମୁଁ ସେଇଟା ରେସିପିଟା ସେୟାର କରିଦେବି ବୋଲି ଭାବିଲି। ସେଥିପାଇଁ ମୁଁ ବାସ୍ ଚଣା ଡାଲି ଆଉ ବାଦାମକୁ ଏମିତି ନେଇ ନେଇଛି, ଗୋଟେ ଶୁଖିଲା ମାନେ ପ୍ୟାନ୍ରେ ତାକୁ ଟିକେ ନାକୁ ଡ୍ରାଏ ରୋଷ୍ଟ କରିନେଇଛି।
ତ ମୁଁ ଆଜି ଏବେ ଦୋସା ବନେଇବାକୁ ଯାଉଛି। ତ ଦୋସା ସାଙ୍ଗରେ ବାସ୍ ତାର ଯେଉଁ ଆଳୁଦମଟା ବନେଇ ନେବି, ଆଉ ମାନେ ଆଳୁ ମସଲାଟା ଆଉ ଚଟଣି ବନେଇଦେବି ନେବି। ଆଉ କିଛି ମାନେ ସାମ୍ବର ଫାମ୍ବର ହେଲା କିଛି ବନଉନି। ତ ସେଥିପାଇଁ ମୁଁ ଭାବିଲି ଚଟଣିର ରେସିପିଟା ସେୟାର କରିନେବି। ତ ବାସ୍ ମୁଁ ତାକୁ ଡ୍ରାଏ ରୋଷ୍ଟ କରିନେଉଛି। ତାପରେ ୟାକୁ କ'ଣ କରିବେ ନା, ପାଣି ଦେଇକିନା ଟିକେ ବତୁରେଇ ଦେବେ 10-15 ମିନିଟ୍, ଅଧଘଣ୍ଟାଟେ ବତୁରିଲେ। ବତୁରି ସାରିଲା ପରେ ୟାକୁ ଗୋଟେ ଫାଇନ୍ ପେଷ୍ଟ କରିକିନା ତାକୁ ବାଟିଦେବେ। ତାପରେ ତାକୁ ବାଟିକି ଏମିତି ପୁରା ଚିକଣିଆ ପେଷ୍ଟ କରିଦେବେ। ବାଦାମର ଚୋପା ଛଡ଼ା କିଛି ଦରକାର ନାହିଁ, ସେ ଗ୍ରାଇଣ୍ଡ ହେଇକି ମାନେ ହେଇଯିବ। ତ ତାକୁ ବାସ୍ ତାକୁ ତାର କନସିଷ୍ଟେନ୍ସି ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ପାଣି ଆଡ଼ଜଷ୍ଟ କରିନେବେ। ଲୁଣ ପକାଇକି ତାକୁ ଆମେ ଏବେ ଛୋକା ଲଗେଇ ନେବା।
ତ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ବର୍ତ୍ତମାନ ଅଏଲ୍ ନେଇ ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି। ସେଥିରେ ମୁଁ ବାସ୍ ସୋରିଷ ପକାଇ ନେଇଛି। ସେଇଟା ଟିକେ ପପ୍ ଅପ୍ ହେଇସାରିଲା ପରେ ସେଥିରେ ଜିରା, ତାପରେ ମାନେ ପାନ ମହୁରି ତାକୁ ପକାଇ ନେଇଛି। ତାପରେ ସେ ଟିକେ ଭାଜି ହେଇଗଲେ ବାସ୍ ଶୁଖିଲା ଲଙ୍କା ଆଉ କିଛି ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଦେଇକି ତାକୁ ମୁଁ ଟିକେ ନାକୁ ଘାଣ୍ଟି ଦେଇଛି। ତ ବାସ୍ ମୋର ଏଇଠି ଛୋକା ରେଡ଼ି ହେଇଗଲା। ତାକୁ ନେଇକି ମୁଁ ବର୍ତ୍ତମାନ ମିକ୍ସ କରିଦେବି ମୋର ଯେଉଁ ବାଟିକି ମୁଁ ରଖିଥିଲି ଚଟଣିରେ। ତ ତାପରେ ଆପଣ ତାକୁ ଗରମ ଗରମ ଦୋସା ସହ କିମ୍ବା ଇଡ଼ଲି ସହ ଏନ୍ଜୟ କରିପାରିବେ।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସବୁ ସାରିକି ମୁଁ ଆସିଯାଇଛି ଆପଣମାନଙ୍କ ସାଥିରେ ବସିକି କିଛି କଥା ହେବାକୁ। ତ ମୋତେ ମାନେ କିଛି ଦିନ ଆଗରୁ ଜଣେ ଭାଇ ପଚାରିଥିଲେ ନା, ମୁଁ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି, ମାନେ ମୋର ଯେଉଁ ଭୁବନେଶ୍ୱରରେ ଯେଉଁ ଆମେ ଯେଉଁ ପ୍ଲଟ୍ଟା ରଖିଛୁ ସେ ବିଷୟରେ ଯେଉଁ ମୁଁ ଅପଲୋଡ଼ କରିଥିଲି, ସେ ରିଲେଟେଡ଼୍ ମାନେ କମେଣ୍ଟ କରିଥିଲେ ମୋତେ ଯେ ନା କେଉଁଠି ପ୍ଲଟ୍ଟା କେଉଁଠି କିଣିଛନ୍ତି ଆଉ କ'ଣ ପଚାରିଥିଲେ। ସେଇଟା ମାନେ ଯେହେତୁ ଟିକେ ବେଶୀ ମାନେ ପର୍ସନାଲ୍ କଥା ହେଇଯାଉଛି, ତ ମୋତେ ସୋସିଆଲ ମିଡ଼ିଆରେ ସେଇଟା କହିବାକୁ ଏଲାଉ ନାହିଁ। ତ ମୋତେ ଠିକ୍ ବି ଲାଗେନି ଏତେ। ମାନେ ଯଦି ମୁଁ ସେଇଟା ଇନଭେଷ୍ଟମେଣ୍ଟ ପର୍ପଜ୍ରେ ମାନେ କିଣିଥାନ୍ତି, ତାହେଲେ ମୁଁ ନିଶ୍ଚୟ ହିଁ କହିନେଇଥାନ୍ତି ଯେ ହଁ, ସେଇଟା ବାସ୍ ମୋତେ ତ କେବେ ବି ହେଲେ ସେଇଟା ମାନେ ଆଉଥରେ ସେଲ୍ କରିବାର ଅଛି। ଯେହେତୁ ସେଇଟା ମୁଁ ମାନେ ମୁଁ ଘର କରିବା ଉଦ୍ଦେଶ୍ୟରେ, ମାନେ ମୁଁ ସେଇଠି ପ୍ରପର୍ ରହିବା ଉଦ୍ଦେଶ୍ୟରେ ହିଁ କିଣିଛି। ତ ମେ ବି ସେଇଟା 1 ଇୟର୍ 2 ଇୟର୍ ପରେ ମୋର ଆଡ୍ରେସ୍ ବି ହେଇପାରେ। ତ ମୁଁ ସେଥିପାଇଁ ସେଇଟା ଏବେ ସୋସିଆଲ ମିଡ଼ିଆରେ କହିବାଟା ମୋତେ ଠିକ୍ ଲାଗୁନି। ତ ପୁଣି ଥରେ ଏବେ ଅଳ୍ପ ଦିନ ତଳେ, ମାନେ 2-3 ଦିନ ତଳେ ଜଣେ ଭାଇ ପୁଣି ଥରେ ମାନେ ପଚାରିଛନ୍ତି ଯେ ନା କେଉଁଠି ଜାଗାଟା, ତାଙ୍କୁ ବି କିଣିବାର ଅଛି। ତ ସେ ରିଲେଟେଡ଼୍ ପଚାରିଛନ୍ତି, ବହୁତ ହି ଭଲସେ ପଚାରିଛନ୍ତି। ତ ମୁଁ ଯଦି ସତରେ ଇନଭେଷ୍ଟମେଣ୍ଟ ପର୍ପଜ୍ରେ କିଣିଥାନ୍ତି, ତ ମୁଁ କହିଦେଇଥାନ୍ତି। ମୋତେ ସେଇଟା ମୋର ସେଇଠି ମୁଁ ଘର ହିଁ କରିବି, ସେଥିପାଇଁ ମୁଁ ସେଇଟା ଏଇଠି ଡିସକ୍ଲୋଜ୍ କରୁନି। କିନ୍ତୁ ଯଦି ଆପଣଙ୍କୁ ଭୁବନେଶ୍ୱରରେ, ମୁଁ ଏଇଠି ମାନେ ଭୁବନେଶ୍ୱରରେ ମୁଁ ଏବେ ରହିଲିଣି 4 ବର୍ଷ ହେଲା। ୟା ଆଗରୁ ମୁଁ ଚେନ୍ନାଇରେ ସେଟେଲ୍ ଥିଲି। ମାନେ ଆମର କିଛି ପର୍ସନାଲ୍ ରିଜନ୍ ଥିଲା ଯେହେତୁ, ସେଥିପାଇଁ ଆମେ ଭୁବନେଶ୍ୱରରେ ଆସିକି ସେଟେଲ୍। ଏବେ ଭୁବନେଶ୍ୱରରେ ମୁଁ ରହୁଛି 4 ବର୍ଷ ହେଲା। ମୁଁ 4 ବର୍ଷ ହେଲା ଜାଗା ମାନେ ଖୋଜି ଖୋଜି ପୁରା ହାଲିଆ। ମାନେ ମୋତେ କେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଆପଣ ଭାବିପାରୁଥିବେ। ତ ମାନେ ଆପଣଙ୍କର ମନ ଥିଲେ, ପାଖରେ ଧନ ଥିଲେ ମଧ୍ୟ ଯଦି ମାନେ ସ୍ପେଶାଲି ଭୁବନେଶ୍ୱରରେ ଜାଗା କିଣିବାଟା ବହୁତ ହି କଷ୍ଟ। ମାନେ ଏତେ ଫ୍ରଡ଼୍, ଠକ ସବୁ ଭର୍ତ୍ତି ହେଇଛନ୍ତି। ମାନେ ସେମାନଙ୍କର ଯେମିତି ଆପଣମାନଙ୍କର କିଛି ବିଜନେସ୍ ଥିବ, ଯେଉଁଥିରେ ଆପଣ ଅର୍ନ କରୁଥିବେ ଯେମିତି, ତ ମାନେ ରିଅଲ୍ ଇଷ୍ଟେଟ୍ ମାନେ ଭୁବନେଶ୍ୱରରେ ସେଇଟା ଗୋଟେ ମାନେ ଗୋଟେ ଫ୍ରଡ଼୍ ଗ୍ୟାଙ୍ଗ ଟାଇପ୍ର ଚଲାଉଛନ୍ତି। ମାନେ ଅଧିକାଂଶ ଲୋକ ଫସିବାର ବହୁତ ହି ସମ୍ଭାବନା ରହୁଛି। ତ ଆପଣ, ମୁଁ କହିବି କେଉଁଠୁ ନେଇଯିବେ, କିଏ କହିବେ କେଉଁଠୁ ନେଇଯିବେ କି ସେମିତି କିଛି ବି ନାହିଁ। ଆପଣ ଯେଉଁଠିକି ବି ମାନେ ରଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ପ୍ରପର୍ ତାକୁ ଭେରିଫିକେସନ୍ କରନ୍ତୁ। କାରଣ ମୋ ସହିତ ଏମିତି ପୂର୍ବରୁ ଗୋଟେ ଘଟଣା ଘଟି ସାରିଛି, ସେଥିପାଇଁ ମୁଁ ଆପଣଙ୍କୁ ମାନେ ଏ ଭିଡ଼ିଓଟା ନେଇକି ଆସିବି ବୋଲି କହିଲି। ସେଇଠି ରିପ୍ଲାଏ ଦେବା ମୋତେ ଟିକେ ଠିକ୍ ଲାଗିଲାନି, ତ ମୁଁ ଭିଡ଼ିଓ ତା ଉପରେ ବନେଇକି କହିବି ବୋଲି ଭାବିଲି। ହଁ, ମାନେ ଏବେ ମାନେ 1 year, 1.5 year ମାନେ ହେଇଯିବଣି। ଆମେ ଆଉ ଗୋଟେ ଜାଗାରେ, ମାନେ ସେ ସିମ୍ପ୍ଲେକ୍ସ ପ୍ରୋଜେକ୍ଟ ଥିଲା ସେଇଠି, ତ ଆମେ ଭାବିଥିଲୁ ସେଇଠୁ ନେବୁ ବୋଲି। ତ ସେଥିପାଇଁ ଆମେ 1 ଲାଖ ତାକୁ ଦେଇ ବି ସାରିଥିଲୁ। ଫାର୍ଷ୍ଟ 50,000 କରିକିନା ବୁକିଂ ଆମାଉଣ୍ଟ, ଆଉ ତାପରେ ଆଉଥରେ 50,000 ମାନେ ତାର ଯେଉଁ ବାଉଣ୍ଡ୍ରି ୱାଲ୍ କରିକି ଦେବ ବୋଲି, ପୋଜେସନ୍ ଦେବ ବୋଲି କରିଥିଲୁ। ସେଇଠି ଆମର ମାନେ ବ୍ୟାଙ୍କ ବାଲା ବି, ଯେଉଁ ବ୍ୟାଙ୍କର ଲୋନ୍ ମଧ୍ୟ ମାନେ ଥିଲା, କ'ଣ ମାନେ EMI ମଧ୍ୟ ଆପଣ କରିକି ନେଇପାରିବେ, ସେମିତି ଫେସିଲିଟି ମଧ୍ୟ ଥିଲା। ତ ସେମିତି ବି ଭାବିକି ଆପଣ ଜମା ବି ନିଅନ୍ତୁନି। ଯାହା ଯେଉଁ ଭୁଲଟା ମୁଁ କରିଛି ସେଇଟା, ସେଥିପାଇଁ ମୁଁ ସେଥିରୁ ଶିକ୍ଷା ନେଇକି ହିଁ ଆପଣଙ୍କୁ କହୁଛି। ତ ଆମେ ସେଇଟା ବ୍ୟାଙ୍କ ଲୋନ୍ ତ ଆଭେଲେବଲ୍ ଅଛି ଆମକୁ। ଆମେ ତ ମାନେ ଚାଇଲ୍ଡିଶ ମାଇଣ୍ଡ ଟାଇପ୍ର, ହଁ, ବ୍ୟାଙ୍କ ତ ସବୁ ଭେରିଫିକେସନ୍ କରିବ, ଆମକୁ ସେ ଉପରେ କିଛି କରିବା କିଛି ଦରକାର ନାହିଁ, ଯେହେତୁ ସେ ଲୋନ୍ ଦେବ, ସେ ତ କରିବ ହିଁ ନା। ତ କହିକିନା ଆମେ ନେଇଗଲୁ। ମାନେ ଲୋନ୍ ବି ଆପ୍ରୁଭ୍ ହେବା ଉପରେ ଥିଲା, ଜାଗା ବି ଆମେ ତାକୁ ଲକ୍ଷେ ଟଙ୍କା ଦେଇ ସାରିଥିଲୁ। ତ ଆମେ ତାକୁ ବାରମ୍ବାର ପଚାରିଥିଲୁ, ଆମେ ଯେହେତୁ ଆମେ ପୋଜିସନ୍ ପାଇଁ 50,000 ଦେଇ ସାରିଥିଲୁ, ସେ ଦିଅନ୍ତୁ, ନହେଲେ ଆମେ ଆପଣଙ୍କୁ ଏବେ ପୋଜିସନ୍ ଦେବୁନୁ, ଆପଣ ଫାଷ୍ଟ ବୁକିଂ ଆମାଉଣ୍ଟ ପରେ ବି ଆପଣଙ୍କୁ 50,000 ପେ କରିବାର ଅଛି କହିକିନା ସେ ଯେହେତୁ ନେଇଥିଲେ, ତ ଆମେ ତାଙ୍କୁ ବାରମ୍ବାର ପଚାରିଥିଲୁ, ଆଉ ହେଲାଣି କି ପୋଜିସନ୍, ହେଲାଣି କି, ହେଲାଣି କି? ତ ସେ ହଁ, ଆମେ ଆମର ବର୍ଷା ହେଇଯାଉଛି, ଏମିତି ଅଛି, ସେମିତି ଅଛି, ମାନେ ପିଲା ଅଭାବ ଅଛନ୍ତି, ଏବେ କରିହେବନି, ଏମିତି ଏମିତି ସେମିତି କହିକିନା କେତେ ଦିନ ଗଲା। ତାପରେ ଆମେ କିଛି ଦିନ ପାଇଁ ଗାଁକୁ ପଳେଇଥିଲୁ। ସେତିକି ଭିତରେ ସିଏ ତାର ସେ କରି ମାନେ କରିଛି, ମାନେ କ'ଣ, ସେ ଜାଗାରେ ବାସ୍ ଆଣିକିରି ପଥର ଥୋଇ ଦେଇଛି। ତ ଆମକୁ ଯୋଉଠି ମାନେ 20 ଫିଟ୍ କି 30 ଫିଟ୍ର ରୋଡ଼ର ବାସ୍ ସାଇଡ଼୍ଟା ଆମକୁ ଦେଖେଇଥିଲା, ସେ 30 ଫିଟ୍ର ରୋଡ଼ର 20 ଫିଟ୍ ପଛକୁ ସେ ଆମକୁ ପୋଜିସନ୍ ଦେଇଛି। ଆମେ ଯେତେବେଳେ ତାପରେ କାଲି, ହଁ, କାଲିକି ରେଜିଷ୍ଟ୍ରେସନ୍ କରିନେବା, ଆହୁରି ଚାରି ପାଞ୍ଚ ଜଣଙ୍କର ଅଛି, ଗୋଟେ ଥରରେ ସ୍ଲଟ୍ ବାହାର କରିକି ଆପଣ କରିନେବା, ଦିଅନ୍ତୁ, ଆଉ 5 ଲକ୍ଷ ଟଙ୍କା ପଠେଇ ନିଅନ୍ତୁ, ପଠେଇ ନିଅନ୍ତୁ। ତ ଆମେ ସିଏ ତାର ଫଟୋ ବି ଉଠେଇକି ଆମକୁ ପଠେଇ ଦେଇଛି। ତ ଆମେ କ'ଣ ଭାବିଛୁ ନା, ଆମର ଯେଉଁ ଜାଗାଟା ଦେଖେଇଥିଲା ସେଇଠି ସେ ଏମିତି କରିକି ଉଠେଇକି ପଠେଇଛନ୍ତି। କିନ୍ତୁ ତାପରେ ମନକୁ ଆସିଲା, ହଁ, କାଲି ତ ରେଜିଷ୍ଟ୍ରେସନ୍ ହେଇଯିବ, ଆଉ ନହେଲେ ହବନି, ଆପଣଙ୍କୁ ମାନେ ଆଗରୁ ଦେଖିବାକୁ ପଡ଼ିବ, ପଇସା ପଠେଇବାକୁ ପଡ଼ିବ, ମାନେ ଯେଉଁ ଆମାଉଣ୍ଟ ଆପଣ ଜାଗାର ଆମାଉଣ୍ଟର ଯେତିକି ଦେବେ, ବାକି ବ୍ୟାଙ୍କ ଦେବ। ତାପରେ ଆଉ ଥରେ ଯେତେବେଳେ ସିମ୍ପ୍ଲେକ୍ସ ଘର କନଷ୍ଟ୍ରକ୍ସନ୍ ଆରମ୍ଭ ହେବ ଯାହା, ତାପରେ ଆମେ ଦେବୁ, ବାକି ଆମାଉଣ୍ଟ ଯାହା ସେ ବ୍ୟାଙ୍କ ଦେବ। ତ ସେଇଟା ଭାବିକି ଆମେ କ'ଣ କରିଥିଲୁ ନା, ହଁ, କାଲିକି ତ ହବ, ଆଜି ଦେବା କି ଦେବାନି, ଦେବା କି ଦେବାନି, ହଁ, ମାନେ ହଁ, ବ୍ୟାଙ୍କ ତ ଭେରିଫାଏ କରିସାରିଲାଣି, ଆପ୍ରୁଭ୍, ଲୋନ୍ ବି ଆପ୍ରୁଭ୍ କରିସାରିଲାଣି ଭାବିକି, ତାପରେ କ'ଣ ଆମକୁ ଏମିତି ଖଟକି ଥିଲା କେଜାଣି, ଆମେ ଭାବିଥିଲୁ ନାଇଁ, କାଲି ମାନେ ଆମେ ତ ପଇସା ନଦେଲେ ସେ ତ ରେଜିଷ୍ଟ୍ରେସନ୍ କରିଦେଉନି ନା, ପଇସା ନେଇକି ହିଁ କରିବ। ତ ଆଗରୁ ଦେବାନି, ଯାଇକି ଦେଖିକି ଥରେ ଆସିବା କ'ଣ କରିଛି, କେମିତି କରିଛି। ଯାଇକି ଆମେ ଦେଖିଲା ବେଳକୁ ଏମିତି କଥା। ତାପରେ ସେମାନଙ୍କୁ ଯାଇକି ଆମେ ତାପରେ ସେଦିନ ଯେଉଁ ରେଜିଷ୍ଟ୍ରେସନ୍ ତା ପର ଦିନ ଥିଲା, ଆମେ ପୁରା ବନ୍ଦ କରିଦେଲୁ। ସେମାନଙ୍କ ସାଥିରେ ଯାଇ କଥା ହେଲା ବେଳକୁ ସେମାନେ କହୁଛନ୍ତି ନାଇଁ, ଆମର ମାନେ ଦୁନିଆ ଏକ୍ସକ୍ୟୁଜେସ୍, ଦୁନିଆ ଏକ୍ସକ୍ୟୁଜେସ୍ ଦେଲେ। ତ ମାନେ ଯେଉଁ ପଇସା ନେଲା ବେଳକୁ ଯେଉଁ ମିଠା ମିଠା ବଚନ ସେମାନଙ୍କର, ମାନେ ପଇସା ଯେତେବେଳେ ବାହାରିବାକୁ ସେମିତି ହେଇନଥାଏ। ତ ଆମର ସେଇଠୁ ଆମେ ଶିକ୍ଷା ନେଲୁ, ସେ ଜାଗା ଚକ୍କରରେ ଛାଡ଼ିଦେଲୁ। ଲକ୍ଷେ ଟଙ୍କା ସିଏ ଗଲା, ମାନେ ପୋଲିସ ପାଖକୁ ଯାଇ କହିଲା ବେଳେ ପୋଲିସ ବି ଏତେ ମାନେ କୋଅପରେଟ୍ କଲେନି। ତାପରେ ଆମେ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ଲୋକ, ମାନେ ଏତେ ଏମିତି ରାହୁଡ଼ିଆ ଲୋକ ନୁହଁ କି ନା ସେମାନଙ୍କୁ ବର୍ବାଦ କରିନେବୁ। ସେମାନଙ୍କ ହାତରେ ହିଁ ସବୁ, ସେମାନଙ୍କ ହାତରେ ହିଁ ପୋଲିସ, ସେମାନଙ୍କ ହାତରେ ହିଁ ମାନେ ସବୁ। ସେମାନେ ଛୋଟ ମୋଟ ଇଏ କରୁନାହାନ୍ତି ନା, ବଡ଼ ବଡ଼ ଘୋଟାଲା ସେମାନଙ୍କ ହାତରେ ହିଁ ସବୁ ଥାଉଛି। ତ ଆମେ ସେ ଚକ୍କର ଛାଡ଼ିଦେଲୁ। ହଁ, ଲକ୍ଷେ ଟଙ୍କା ଗଲେ ଯାଉ ପଛେ, ଆମେ ସେମାନଙ୍କୁ ପାରିପାରିବାନି। ତ ତାପରେ ଡିସାଇଡ଼୍ କଲୁ ଯେ ନା, ଆମେ ଭୁବନେଶ୍ୱରରେ ଜାଗା ଆଉ ରଖି ହିଁ ବାନି, ଯେତେ ଦିନ ରହିବା ମାନେ ରେଣ୍ଟରେ ରହିନେବା ସିନା। ହାର୍ଡ଼ ଅର୍ନ ମନି ଯେତେବେଳେ ଆପଣ ମାନେ ଏତେ ପରିଶ୍ରମ କରିକି ପଇସା ରଖୁଛନ୍ତି, ସେଇଟାକୁ ଆପଣ ମାନେ ଆପଣ ଗୋଟେ ଘର କରିବେ କି ଜାଗା ଖଣ୍ଡେ କିଣିବେ, ଏମିତି ସ୍ୱପ୍ନ ଦେଖି ଯେତେବେଳେ ସେଇଠାରେ ଇନଭେଷ୍ଟ କରିବାକୁ ଯାଉଛନ୍ତି, ଏମିତି ହେଉଛି, ତ ବହୁତ ହି ମାନେ ଦିଲକୁ ବହୁତ ହି ବାଧେ। ତାପରେ ବହୁତ ଦିନ ଯାଏ ମାନେ ନିଦ ବି ଭଲସେ ହେଲାନି ଯେ ନା ହଁ, ଲକ୍ଷେ ଟଙ୍କା ଗଲା ତ ଗଲା, ଲକ୍ଷେ ଟଙ୍କା ଗଲା ତ ଗଲା, ଯଦି ଆମେ ମାନେ ତା କଥାରେ ପଡ଼ିକି ବାସ୍ ଗୋଟେ କ୍ଲିକ୍ରେ ହିଁ ଯଦି ଆଉ 5 ଲକ୍ଷ ଟଙ୍କା ପଠେଇ ଦେଇଥାନ୍ତୁ, ତ ଆମର ଅବସ୍ଥା ଏବେ କ'ଣ ହେଇଥାନ୍ତା? ତ ଏ ଜାଗାଟା ରଖିବା ପଛରେ କ'ଣ ନା ଆମର ରିଲେଟିଭଙ୍କର ରିଲେଟିଭ, ମାନେ ସେ ଆମର ରିଲେଟିଭ ନୁହଁ, ମାନେ ରିଲେଟିଭଙ୍କ ରିଲେଟିଭ, ଟିକେ ମାନେ ଦୂର ରିସ୍ତା ହେଇଯାଉଛି। ଆମେ ତାଙ୍କୁ ଆଗରୁ କେବେ ଜାଣିନଥିଲୁ କି ଚିହ୍ନି ନଥିଲୁ, ତାଙ୍କର ରଖିଲେ। ତ ସେ ରିଲେଟିଭ ଜଣକ ଆମକୁ କଲ୍ କରିକି କହିଥିଲେ କି ନା ଯେ ତାଙ୍କର ଏମିତି ରଖୁଛନ୍ତି କ'ଣ, ତମର ଦେଖିବ ଯଦି ଯାଅ। ତ ମୁଁ ସେଥିରୁ କ'ଣ କହିବାକୁ ଚାହୁଁଥିଲି ନା ଯେ ବ୍ୟାଙ୍କ ଲୋନ୍ ଆପ୍ରୁଭ୍ ଥିଲେ ମଧ୍ୟ ଆପଣ ପ୍ରପର୍ ତାର ମାନେ କାଗଜପତ୍ର ଭେରିଫିକେସନ୍ କରନ୍ତୁ, ତାପରେ ହିଁ ଯାଇ କିଣନ୍ତୁ। ତ ଏଇଟା ବି ସେମିତି ଆମର ଯେତେବେଳେ ମାନେ ରିଲେଟିଭ୍ ଜଣକ ରଖି ସାରିଲେଣି, ସେଥିପାଇଁ ଟିକେ ମନରେ ଟିକେ ମାନେ ବିଶ୍ୱାସ ଆସିଲା, ଟିକେ ଦମ୍ଭ ଆସିଲା। ତାପରେ ହେଲେ ବି ହେଲେ ସିଏ ଆମର ଡାଇରେକ୍ଟ କିଛି ସମ୍ପର୍କୀୟ ନୁହନ୍ତି ନା, ଟିକେ ମାନେ ଆମେ ତାଙ୍କୁ ଚିହ୍ନି ନୁହେଁ, ସେ ଆମ ରିଲେଟିଭଙ୍କର ରିଲେଟିଭ, ମାନେ ଭାବି ପାରୁଥିବେ ଆମେ ତାଙ୍କର ଆମର କିଛି ପର୍ସନାଲି କିଛି ନଥିଲା। ଏବେ ବାସ୍ ଯେଉଁ ଏ ଜାଗା କିଣା ବିକାରେ ଟିକେ ଇଏ ହେଲା, ମାନେ ଚିହ୍ନା ପରିଚୟ ଟିକେ ହେଲା। ତ କ'ଣ ହେଲା ନା ତାଙ୍କେ ଯେତେବେଳେ ତାଙ୍କେ ଅଲରେଡ଼ି ରଖି ସାରିଥିଲେ, ତାପରେ ଆମେ ଯେତେବେଳେ ଗଲୁ, ହଁ, ତ ତାପରେ ଆମେ ଯେତେବେଳେ ଗଲୁ, ଏଥର ସେ ଚାହେ ଯିଏ ହଉ, ବ୍ରହ୍ମା ହଉ, ବିଷ୍ଣୁ ହଉ, ତ ଆମେ ଭାବିଲୁ କି ନା ନାଇଁ, ଟିକେ ପଇସା ଖର୍ଚ୍ଚ ହେଲେ ହଉ ପଛେ, ମାନେ ଏତେ ପଇସା ତ ମାନେ ଏମିତି ସ୍ୱପ୍ନ ଭଳିଆ ଧୂଳିସାତ ଏମିତି ହେଲା ଭଳିଆ ହବନି। ତ ଫାଷ୍ଟ ଆମେ ତାର ପ୍ରପର୍ ଡକୁମେଣ୍ଟ ମଗେଇଥିଲୁ। ତାପରେ ତାକୁ ଆମେ ଆଡ଼ଭୋକେଟକୁ ବି ଜଣେ ଆଡ଼ଭୋକେଟଙ୍କୁ ବି ଦେଖେଇଥିଲୁ। ତାପରେ ଆର୍ଆଇଙ୍କୁ ବି ଡକେଇକି, ସେ ଜାଗାକୁ ଡକେଇକିରି ତାକୁ ମାପଚୁପ କରିକି, ତାର ମାନେ ପ୍ରପର୍ ନକ୍ସା ବାହାର କରିକି, ମାନେ ସବୁ ଭେରିଫିକେସନ୍, ତାର ରାସ୍ତା ଅଛି ନା ନାହିଁ, ସେ ଜାଗାର ମାନେ କାଗଜପତ୍ର କ୍ଲିନ୍ ଅଛି ନା ନାହିଁ, ସବୁ ଆମେ ଦେଖି ସାରିଲା ପରେ ତାପରେ ଯାଇକି ଆଗକୁ ବଢ଼ିଥିଲୁ। ଆଉ ତାକୁ ଆମେ ଜଲ୍ଦି ସେ ହିଁ ଗୋଟେ ମାନେ ଗୋଟେ ୱିକ୍ କି 2 ୱିକ୍ ଭିତରେ ହିଁ କଥାବାର୍ତ୍ତା, ମାନେ 2 ୱିକ୍ ଭିତରେ ସବୁ ହିଁ କାମ ଆମର ହେଇଗଲା। ତ ବାସ୍ ଆମର ସେମିତି ରେଜିଷ୍ଟ୍ରେସନ୍ ହେଇଯାଇଥିଲା। ତ ସେ ଫ୍ୟାନ୍ ଯେହେତୁ ଟିକେ ବନ୍ଦ ଅଛି, ତ ସେଥିପାଇଁ ଟିକେ ସ୍ୱେଟିଂ ବି ହେଉଛି, ମାନେ କଥାଟା ଭଲସେ ଶୁଣାଯିବନି କହିକିନା। ତ ଜାଗାର କଷ୍ଟ କେତେ ପଡ଼ିଥିଲା ବି ମୁଁ କହୁଛି। ସିଏ ସେଇଟାକୁ ଲୋକଙ୍କୁ 1600, 1700 ଏମିତି କହିକିନା ବିକୁଛନ୍ତି। ତ ଆମର ଯେହେତୁ ସେ ଟିକେ ରିଲେଟିଭଙ୍କର, ମାନେ ତାଙ୍କର ଅଣ୍ଡରରେ ଆମେ କିଣିଲୁ, ତ ଆମକୁ କିଛି ପଇସା ଟିକେ ନାକୁ କମ୍ ପଡ଼ିଲା। ତ କେତେ କମ୍ ପଡ଼ିଲା କ'ଣ ସେଇଟା ମୁଁ କହୁନି। ତ ଜାଗା ଆମେ ରଖିଛୁ ବାସ୍ 1800, ସରି, 1288 ସ୍କୋୟାର ଫିଟ୍। ଆମେ ସେତେବେଳେ ସେତିକି ଆଫୋର୍ଡ଼ କରିପାରୁଥିଲୁ, ତ ଆମେ ସେତିକି ହିଁ ରଖିଛୁ। ତାପରେ ଆଉ କ'ଣ କୋଶ୍ଚିନ୍ ଥିଲା, କେଉଁ ଏରିଆରେ ଅଛି? ତ ସେଇଟା ମାନେ କିଛି ଭୁଲ ଭାବିବେନି, ସେଇଟା ମୁଁ ଏଇଠି ସେୟାର କରିପାରିବିନି। ମାତ୍ର ପାଖାପାଖି କ୍ୟାପିଟାଲ ହସ୍ପିଟାଲ, ମାନେ ନିୟର ଟୁ କ୍ୟାପିଟାଲ ହସ୍ପିଟାଲ ଆଉ ନିୟର ଟୁ ଏୟାରପୋର୍ଟ। ତ ଆପଣ ସେଇ ହିସାବରେ ଭାବି ନିଅନ୍ତୁ, ମାନେ କେଉଁ ସେ ପାଖାପାଖି ସେ ଏରିଆ, ଓଲ୍ଡ ଭୁବନେଶ୍ୱର। ତ ବାସ୍, ଯଦି ଆପଣ ବି ଇଣ୍ଟରେଷ୍ଟେଡ଼ ଭୁବନେଶ୍ୱରରେ ଜାଗା ଖଣ୍ଡେ ରଖିବାକୁ କି କ'ଣ, ତ ମୋର କହିବା କଥା ଯେ
ବାସ୍ ଆପଣ ଭଲସେ ପେପର ପତ୍ର ତାର ଚେକ୍ କରିକି ହିଁ ରଖନ୍ତୁ। ବ୍ୟାଙ୍କ କଥାରେ ବି ପଡ଼ନ୍ତୁନି, କାରଣ ବ୍ୟାଙ୍କ କ'ଣ କରେ ନା, ଆପଣଙ୍କର ସାଲାରୀ ସ୍ଲିପ୍ ଦେଖିନିଏ ଯଦି ଆପଣ ଠିକ୍ଠାକ୍ ଅର୍ଣ୍ଣିଂ କରୁଛନ୍ତି। ତ ଯଦି କାଲି କି କିଛି ବି ଘୋଟାଲା ହେଲା, ସେ ଯିବନି ସେ ବିଲ୍ଡରର କଲର୍ ଧରିବାକୁ କି ତାଠୁ ଆଦାୟ କରିବାକୁ, ସିଏ ଡାଇରେକ୍ଟ ଆପଣ ପାଖକୁ ହିଁ ଆସିବ। ତ ସେଥିପାଇଁ ବାସ୍ ଏତିକି ହିଁ ମୋର କହିବାର ଥିଲା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ରେଣ୍ଡ ଆଉ ଫ୍ୟାମିଲି ସହ ସେୟାର ମଧ୍ୟ କରିନେବେ। ବେଲ୍ ଆଇକନ୍ଟିକୁ ମଧ୍ୟ ଦବେଇ ନେବେ। ତ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କର ମାନେ ପଇସା ବିଲକୁଲ ବି ଖର୍ଚ୍ଚ ହୁଏନି। ତ ପରିଶ୍ରମ ଆମର, ସପୋର୍ଟ ଆପଣଙ୍କର, ବାସ୍ ସେଥିପାଇଁ ମୋ ସହ ଏମିତି ହିଁ ବନେଇକି ରଖିଥାନ୍ତୁ। ଆପଣ ଯଦି ଏଭଳି କଣ୍ଟେଣ୍ଟ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହିଲି, take care, lots of love, bye.